ଆନନ୍ଦପୁର ରେ ଅତ୍ୟାଧୁନିକ ହୋଟେଲ କ୍ରିଷ୍ଣା ପ୍ୟାଲେସ ଉଦ୍ଘାଟିତ ହୋଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଅତ୍ୟାଧୁନିକ ହୋଟେଲ କ୍ରିଷ୍ଣା ପ୍ୟାଲେସ ଉଦ୍ଘାଟିତ। ଆନନ୍ଦପୁର ଉପଖଣ୍ଡ ଘସିପୁରାସ୍ଥିତ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ହୋଇଛି ଅତ୍ୟାଧୁନିକ ହୋଟେଲ କ୍ରିଷ୍ଣା ପ୍ୟାଲେସ। ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର 19 ତାରିଖ ଗୁରୁବାର ଦିନ ଶୁଭ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ହୋଟେଲର କ୍ରିଷ୍ଣା ପ୍ୟାଲେସର ପ୍ରୋପାଇଟର ଦାମୋଦର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ପ୍ରୋପାଇଟରଙ୍କ କହିବା ଅନୁସାରେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସଭା ସମିତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସୁବିଧା ରହିଛି। ଗ୍ରାହକମାନଙ୍କର ଦୃଷ୍ଟିକୁ ରଖି ଇଣ୍ଡିଆନ୍, ଚାଇନିଜ୍ ଏବଂ ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ ଉତ୍ତମ ମାନର ତିଆରି କରାଯିବା ସହିତ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରୟାସ ଜାରି ରହିଛି। ଗ୍ରାହକମାନଙ୍କର ପକେଟକୁ ସୁହାଇଲା ଭଳିଆ ଏବଂ ଗ୍ରାହକମାନଙ୍କର ସନ୍ତୁଷ୍ଟି ଭୋଜନ ପାଇଁ ସବୁଠୁ ବଡ଼ ଧ୍ୟାନ ଦେବ ବୋଲି ହୋଟେଲର ଏମ୍ଡି ସାଜନ କୁମାର ସାହୁ ପ୍ରକାଶ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ହୋଟେଲ କ୍ରିଷ୍ଣା ପ୍ୟାଲେସରେ ଆପଣ ଆସିଛନ୍ତି, ଖାଦ୍ୟର ମାନ କେମିତି ଅଛି, କ'ଣ କହିବେ, ଆପଣଙ୍କ ପରିଚୟ? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ହୋଟେଲ କ୍ରିଷ୍ଣା ପ୍ୟାଲେସର ଶୁଭ ଉଦ୍ଘାଟନ ଦିବସ, ଯେଉଁଥିରେ କି ଆନନ୍ଦପୁରର ଗ୍ରାହକମାନଙ୍କର ଚାହିଦାକୁ ରଖି ସୁନ୍ଦର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାହେଇଛି। ଆମେ ବି ରୋଷେଇଆଙ୍କର ମତାମତ ନେଇଛୁ। ମାନ୍ୟବର ବିଧାୟକ ବଦ୍ରିନାଥ ପାତ୍ର ସିଏ ବି ଆସିଥିଲେ ଆଉ ସିଏ ବି ବ୍ୟଞ୍ଜନ ଭୋଜନ କରି ଯାଇଛନ୍ତି। ଆପଣ ଆଜି ବର୍ତ୍ତମାନ ଆସିଛନ୍ତି, କେମିତି ଲାଗୁଛି ଏଠିକାର ପରିବେଶ?
ପରିବେଶ ତ ବହୁତ ଭଲ ଲାଗୁଛି। ଆନନ୍ଦପୁର ଏଭଳି ଆକ୍ଚୁଆଲି ଗୋଟିଏ ଦରକାର ଥିଲା ହୋଟେଲ, ଯେଉଁଟାକି ଲୋକମାନଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ଯୋଗାଇ ପାରିବ ଏବଂ ଉତ୍ତମ ବ୍ୟବହାର ମଧ୍ୟ ପ୍ରଦାନ କରିବ, ଯେଉଁଟାକି ଆମେ ପ୍ରୋପାଇଟର ଦାମବାବୁ ଏବଂ ତାଙ୍କ ପୁଅ ଆମ ପାଖରେ ଛିଡ଼ା ହେଇଛନ୍ତି। ସେମାନଙ୍କର ବ୍ୟବହାର ବହୁତ ଭଲ ଏବଂ ସେବା ସେମାନେ ଯୋଗାଇ ଦେଇ ଆସୁଛନ୍ତି। ଆଗରୁ ବିଭିନ୍ନ ପ୍ରକାର ଅନୁଷ୍ଠାନ କରିଛନ୍ତି, ଯେଉଁଟାକି ଭଲ ସେବା ଯୋଗାଉଛି ଏବଂ ଲୋକମାନଙ୍କର ଉତ୍ତମ ବ୍ୟବହାର ପାଉଛନ୍ତି ଏବଂ ସେମାନଙ୍କ ପ୍ରତି ଶୁଭେଚ୍ଛା ରହିଛି। ଏହି ଅନୁଷ୍ଠାନ ତାଙ୍କର ଭଲ ଚାଲିବ ଆଗାମୀ ଦିନରେ ଏବଂ ନାଁ କରିବ ବୋଲି ମୁଁ ଆଶା କରୁଛି। ଗ୍ରାହକମାନଙ୍କର ପସନ୍ଦକୁ ନେଇକି ସେ ଅନୁସାରେ ସେ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ନିଜର ରୋଷେଇଆମାନଙ୍କୁ ସେମାନେ ଇନଷ୍ଟ୍ରକ୍ସନ୍ ଦେବେ ଏବଂ ଗ୍ରାହକମାନଙ୍କ ସହିତ ଉଚିତ ବ୍ୟବହାର ଏବଂ ଭଲ ବ୍ୟବହାର କରି ଦେଖାଇଲେ ଗ୍ରାହକମାନେ ସନ୍ତୁଷ୍ଟ ହେବେ ଏବଂ ଅନ୍ୟ ଗ୍ରାହକମାନେ କହିବେ ଏବଂ ବ୍ୟବସାୟ ଭଲ ଚାଲିବ।
ବହୁତ ସୁନ୍ଦର ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ। ସାର୍, ଆନନ୍ଦପୁର ଲୋକମାନଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଏବଂ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ହୋଟେଲ କ୍ରିଷ୍ଣା ପ୍ୟାଲେସ୍, ଯେଉଁଟାକି ଆଜି ଉଦ୍ଘାଟନ ହେଇଛି, କ'ଣ କହିବେ ସାର୍?
କିଛି ନାହିଁ କହିବା, କ'ଣ ଭାରି ଖୁସି ଆମେ। ଆମର ଆମ ଅଞ୍ଚଳ ବିକାଶ ହେବା ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ହାଇୱେ ଇଏ ବିକାଶ ହେଇଗଲା, ଯାତାୟାତ ବଢ଼ିଲାଣି, ଯାତ୍ରୀ ବଢ଼ିଲେଣି। ଏ ବାଟରେ ଲୋକ ମା ତାରିଣୀ ପୀଠକୁ ଯାଉଛନ୍ତି, ଫେରୁଛନ୍ତି ବି ଏ ବାଟେ। ତେଣୁ ଏପଟେ ହୋଟେଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ଆବଶ୍ୟକତା ଅଛି। କିଛି ହୋଟେଲ ହେଇଗଲାଣି, ଆହୁରି ବି ବହୁତ ହୋଟେଲ ଆବଶ୍ୟକତା ରହିଛି। ମାନେ ଭଲ ଷ୍ଟାଣ୍ଡାର୍ଡ଼ ରଖିଲେ ଲୋକଙ୍କର ଆଗ୍ରହ ବଢ଼ିବ। ଯୋଉଟା ଜିନିଷ ଭଲ ଖାଦ୍ୟ, ଭଲ ବ୍ୟବହାର, ଏ ଦୁଇଟା ଜିନିଷ ରହିଲା ଯେ ହୋଟେଲ ବଢ଼ିବ।